କାଳୀ ପୂଜା ପାଇଁ ଚଳଚଞ୍ଚଳ ପୁରୀ ଜିଲ୍ଲାର ବୀରଗୋବିନ୍ଦପୁର ସ୍ଥିତ ଦକ୍ଷିଣ କାଳୀପୀଠ। ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଶରୀର ସହିତ ମସ୍ତିଷ୍କ ସଂଯୋଗର ନୀତି ଶେଷ ହୋଇଛି। ଅପରାହ୍ନ 4:30ରେ ଶରୀର ସହିତ ମସ୍ତିଷ୍କ ସଂଯୋଗର ନୀତି ଶେଷ କରିବା ପରେ ମୂର୍ତ୍ତିରେ ରଙ୍ଗ କାମ ଆରମ୍ଭ କରିଲେ କାରିଗର। ସମାନ ଭାବରେ ସମଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ଉଗ୍ରତାରା କାଳୀ ଏବଂ ବୀରପ୍ରତାପପୁର ଇଷ୍ଟଦେବୀ ମା କାମରୂପା କାଳୀଙ୍କ ମୂର୍ତ୍ତିରେ ଶରୀର ସହିତ ମସ୍ତିଷ୍କ ସଂଯୋଗ ନୀତି ଶେଷ ହୋଇଛି। ସେପଟେ ଚଳିତ ବର୍ଷ କାଳୀ ପୂଜା ଲାଗି ଜଗିବେ 6 ପ୍ଲାଟୁନ୍ ପୋଲିସ ଫୋର୍ସ। ଆଜି ରାତ୍ରିରେ ଘଟସ୍ଥାପନ ନୀତି ସହିତ ଅନ୍ୟାନ୍ୟ ନୀତି କରାଯିବ। ପରେ ଆସନ୍ତାକାଲି ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା ଦକ୍ଷିଣ କାଳୀ।
ଆଜି ମାଆଙ୍କର ମୁଣ୍ଡବସା ଦିବସ। ଏଥିରେ ମସ୍ତକ ସହିତ ଗଣ୍ଡିର ସଂଯୋଗୀକରଣ କରାଯାଏ ଏବଂ ବର୍ତ୍ତମାନ ସୁଦ୍ଧା ମୁଣ୍ଡ ସହିତ ଗଣ୍ଡିର ସଂଯୋଗୀକରଣ କରାଯାଇଅଛି ଏବଂ ମହାଶ୍ମଶାନରୁ ଆସିଥିବା ମୃଣ୍ମୟୀ ମାଟିକୁ ଏଠାରେ ସେଇ ସଂଯୋଗୀକରଣ ସ୍ଥାନରେ ପ୍ରଲେପନ ଦିଆଗଲା ପରେ ଆସନ୍ତାକାଲି ପାଇଁ ଯେଉଁ ମାଆଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ, ସେଥିରେ ସେ ସହାୟକ ହେବ।
ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ମାଆଙ୍କ ଦର୍ଶନ କରିବା ପାଇଁ ଲୋକ ଆସନ୍ତି ଏବଂ ପ୍ରତ୍ୟେକ ପରିବାରରେ ଗୋଟେ ଶୁଭ କାମ ହେବା ପୂର୍ବରୁ ପ୍ରଥମେ ମାଆଙ୍କର ଆଜ୍ଞାମାଳ ଗଲେ ପ୍ରାୟତଃ ଆମର ଏ ଅଞ୍ଚଳରେ ହୁଏ। ତେଣୁ ଏଭଳି ଏକ ଉତ୍ସବ ମୁଖର ସମୟ, ଗାଁ ମଧ୍ୟ ସଜେଇ ହେଇଛି। ଗାଁର ସମସ୍ତ ଯୁବକମାନେ ସ୍ୱତନ୍ତ୍ର ଭାବେ ଏଥିରେ ଭାଗ ନେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।